ରୁଷିଆଠାରୁ ତେଲ କିଣା ପ୍ରସଙ୍ଗରେ ଭାରତ ପ୍ରତି କ'ଣ ହେବ ଆମେରିକାର ଆଭିମୁଖ୍ୟ? ଏହା ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ପ୍ରତିରକ୍ଷା ସହଯୋଗ ଏବଂ ଅର୍ଥନୈତିକ ସମ୍ପର୍କରେ ପ୍ରତିବନ୍ଧକ ସାଜିବ ନାହିଁ ତ? ରାଷ୍ଟ୍ରପତି ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ପୂର୍ବରୁ ଉଠିଥିଲା ଏମିତି ଅନେକ ପ୍ରଶ୍ନ। ରୁଷିଆଠାରୁ ପେଟ୍ରୋଲିୟମ କିଣିବା ଆମେରିକା ଏବଂ ୟୁରୋପୀୟ ଦେଶ ଲଗାଇଥିବା କଟକଣାର ଉଲ୍ଲଂଘନ କରୁ ନଥିଲେ ମଧ୍ୟ ଭାରତ କେଉଁ ପଟେ ଅଛି ତାହା ସ୍ପଷ୍ଟ କରୁ ବୋଲି ଆମେରିକାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜାଣିବାକୁ ଚାହୁଁଥିଲା। ତେବେ ଏକ ସ୍ୱାଧୀନ, ସାର୍ବଭୌମ ଏବଂ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ନିଜସ୍ୱ ନିଷ୍ପତ୍ତି ନେବାରେ ସକ୍ଷମ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଦେଇଛି। ତେଣୁ ୟୁକ୍ରେନ୍ ରୁଷିଆ ପ୍ରସଙ୍ଗରେ ଭାରତ ନିଜେ ନିଜର ନିଷ୍ପତ୍ତି ନେବ ବୋଲି ଆମେରିକା କହିଛି।
ରୁଷିଆ ୟୁକ୍ରେନ୍ ପ୍ରସଙ୍ଗରେ ନିଜସ୍ୱ ନିଷ୍ପତ୍ତି ନେବ ଭାରତ। ରାଷ୍ଟ୍ରପତି ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହା କହିଛି ହ୍ୱାଇଟ୍ ହାଉସ୍। ସ୍ଥିତିକୁ ଦେଖି ଭାରତ ନିଜର ବିଚାର ଶକ୍ତି ଉପଯୋଗ କରିବ ବୋଲି ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ ଆମେରିକା ପରୋକ୍ଷରେ ଗ୍ରହଣ କରିଛି। ୟୁକ୍ରେନ୍ ରାଜଧାନୀ କିଭ୍ ନିକଟବର୍ତ୍ତୀ ବୁଚାରେ ସାଧାରଣ ଲୋକଙ୍କ ଗଣହତ୍ୟାକୁ ଭାରତ ଦୃଢ଼ ଭାଷାରେ ନିନ୍ଦା କରିଥିଲା। ଘଟଣାର ନିରପେକ୍ଷ ତଦନ୍ତ ଲାଗି ମଧ୍ୟ ଭାରତ ଦାବି କରିଥିଲା। ସେହିପରି ୟୁକ୍ରେନ୍ବାସୀଙ୍କ ଅତ୍ୟାବଶ୍ୟକ ଔଷଧ ଓ ରିଲିଫ ସାମଗ୍ରୀ ଯୋଗାଣରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଯାହାକୁ ଆମେରିକା ପକ୍ଷରୁ ପ୍ରଶଂସା କରାଯାଇଛି। କୌଣସି ଗୋଟିଏ ପକ୍ଷ ନେବା ଲାଗି ଆମେରିକା ଭାରତକୁ କହିବ କି ବୋଲି ପ୍ରଶ୍ନର ଉତ୍ତରରେ ଆମେରିକା ଅଧିକାରୀ କହିଛନ୍ତି ଯେ ଭାରତ ଏହାର ନିଜସ୍ୱ ନିଷ୍ପତ୍ତି ନେବ। ତେବେ ସବୁ ପ୍ରସଙ୍ଗରେ ଭାରତ ସହ ଆଲୋଚନା ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
India should be able to speak for their own national policies with respect to what's going on in Russia and Ukraine. We've been very honest about where we are on this, the actions we're taking and the things that we're doing. But the other things that we're doing are looking for ways to make sure we deepen that partnership with India.
कि भारत अमेरिका पार्टनरशिप बहुत सी वैश्विक समस्याओं के समाधान में योगदान दे सकती है।
ପୂର୍ବରୁ ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା ବେଳେ ନିଜ ପକ୍ଷ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ମିଳିତ ଉଦ୍ୟମରେ ବହୁ ଅନ୍ତର୍ଜାତୀୟ ବିବାଦର ସମାଧାନ ହୋଇପାରିବ ବୋଲି ରାଷ୍ଟ୍ରପତି ବାଇଡେନଙ୍କ କଥାକୁ ଦୋହରାଇଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ସର୍ବପୁରାତନ ଓ ସର୍ବବୃହତ୍ ଗଣତନ୍ତ୍ର ହିସାବରେ ଭାରତ ଆମେରିକା ବାସ୍ତବ ସହଯୋଗୀ। ରାଷ୍ଟ୍ରପତି ପୁଟିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେଉ ବୋଲି ସେ ଚାହାନ୍ତି। ବାଇଡେନଙ୍କୁ ଏକଥା ଜଣାଇବା ସହ ୟୁକ୍ରେନର ସ୍ଥିତି ଅତି ଉଦ୍ବେଗଜନକ ବୋଲି ମଧ୍ୟ ମୋଦି ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱର ଦୁଇ ସର୍ବବୃହତ୍ ଗଣତନ୍ତ୍ରରେ ଗୋଟିଏ ସ୍ୱରରେ କଥା ହେବା ସପକ୍ଷରେ ବୈଠକ ପରେ ମତ ରଖିଥିଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିନକେନ୍। ତେଣେ ଚୀନ ଓ ରଷିଆ ମଧ୍ୟରେ ଘନିଷ୍ଠ ସମ୍ପର୍କ ଭାରତ ପାଇଁ ଚିନ୍ତାର ବିଷୟ ହେବାକୁ ଯାଉଛି ବୋଲି ଆମେରିକା ପ୍ରତିନିଧି କହିଛନ୍ତି। ଖାସ୍ କରି ଲଦାଖରେ ଲାଗି ରହିଥିବା ଉତ୍ତେଜନା ଭାରତକୁ ଏହାର ଆଭିମୁଖ୍ୟ ପରିବର୍ତ୍ତନ ଲାଗି ବାଧ୍ୟ କରିବ ବୋଲି ସେ ମତ ଦେଇଛନ୍ତି।
हम आशा करते हैं कि रूस और यूक्रेन के बीच चल रही बातचीत से शांति का मार्ग निकलेगा। एक्सेलेंसी, हमने यूक्रेन में सिविलियन जनता की सुरक्षा और उनको मानवीय सहायता की निर्बाध आपूर्ति पर भी महत्व दिया है। आपने अपने कार्यकाल के शुरू में ही एक बहुत महत्वपूर्ण स्लोगन दिया था, "डेमोक्रेसीज can deliver." Bharat और अमेरिका की पार्टनरशिप की सफलता इस स्लोगन को सार्थक करने का सबसे उत्तम जरिया है। मुझे विश्वास है कि भारत की अगले 25 सालों की विकास यात्रा में अमेरिका के साथ हमारी मित्रता एक अभिन्न अंग रहेगी।
କାହାରି ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ନୂଆଦିଲ୍ଲୀ। ସାରା ବିଶ୍ୱକୁ ଏ ବାର୍ତ୍ତା ଦେଇଛନ୍ତି ଆମେରିକା ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏକ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଭାରତ ନିଜର କର୍ତ୍ତବ୍ୟ ନିର୍ବାହ କରିବା ଜାଣେ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ରୁଷିଆଠାରୁ ତୈଳ କିଣା ପ୍ରସଙ୍ଗରେ ଆମେରିକୀୟ ସାମ୍ବାଦିକଙ୍କ ପ୍ରଶ୍ନରେ ଜୟଶଙ୍କରଙ୍କର ରୋକଠୋକ ଉତ୍ତର ବିରୋଧୀଙ୍କୁ ପ୍ରଶଂସା କରିବାକୁ ବାଧ୍ୟ କରିଛି।
ୟୁରୋପ ଗୋଟିଏ ଓଳିରେ ରୁଷିଆଠାରୁ ଯେତିକି ପେଟ୍ରୋଲିୟମ ନେଉଛି, ଆମେ ମାସକରେ ବି ନେଉନୁ। ଆମେରିକା ସାମ୍ବାଦିକଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏଭଳି ରୋକଠୋକ ଜବାବକୁ ନେଇ ଚର୍ଚ୍ଚା। ରଷିଆଠାରୁ ତୈଳ ଆମଦାନୀ ହ୍ରାସ ଲାଗି ରାଷ୍ଟ୍ରପତି ବାଇଡେନ୍ ଭାରତ ଉପରେ ଚାପ ପକାଇବେ କି ବୋଲି ପଚାରିଥିଲେ ସାମ୍ବାଦିକ। ଉତ୍ତରରେ ଜୟଶଙ୍କର କହିଥିଲେ, ଆପଣମାନେ ଭାରତ ବିଷୟରେ କହୁଛନ୍ତି, ତେବେ ଆପଣଙ୍କ ଫୋକସ୍ ୟୁରୋପ ଉପରେ ରହିବା କଥା। ଦେଶରେ ତୈଳ ସୁରକ୍ଷା ଲାଗି ଆମେ ରଷିଆଠାରୁ ଅଳ୍ପ ତେଲ ଆମଦାନୀ କରୁଛୁ। ତେବେ ଯଦି ୟୁରୋପ ସହ ଏହାକୁ ତୁଳନା କରାଯାଏ, ତେବେ ଗୋଟିଏ ଓଳିରେ ୟୁରୋପୀୟ ଦେଶ ଯେତିକି ତେଲ ନେଉଛନ୍ତି, ଭାରତ ମାସକରେ ତାଠାରୁ କମ୍ ତେଲ ନେଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିନକେନ୍ ଓ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ବି ଉପସ୍ଥିତ ଥିଲେ। ପୂର୍ବରୁ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଭାରତ ଆସିଥିବା ବେଳେ ତାଙ୍କ ଉପସ୍ଥିତିରେ ବି ଜୟଶଙ୍କର ୟୁରୋପ ରୁଷିଆଠାରୁ କିଣୁଥିବା ତୈଳ ପ୍ରସଙ୍ଗ ଉଠାଇଥିଲେ।
I noticed you refer to oil purchases. If you are looking at energy purchases from Russia, I would suggest that your attention should be focused on Europe, which probably we do buy some energy which is necessary for our energy security. But I suspect, looking at the figures, probably our total purchases for the month would be less than what Europe does in an afternoon. Of rising prices, increasing premiums.
ଜୟଶଙ୍କରଙ୍କ ଏଭଳି ଦୃଢ଼ ଜବାବ ବିରୋଧୀଙ୍କୁ ବି ପ୍ରଶଂସା କରିବା ଲାଗି ବାଧ୍ୟ କରିଛି। ଜୟଶଙ୍କରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଶାସକ ବିଜେପିର ସହଯୋଗୀରୁ ଶତ୍ରୁ ପାଲଟିଥିବା ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଲେଖିଛନ୍ତି, ଚମତ୍କାର। ପୂର୍ବରୁ ରୁଷଠାରୁ ତୈଳ କିଣା ପ୍ରସଙ୍ଗକୁ ନେଇ ଭାରତକୁ ଚେତାବନୀ ଦେଇଥିଲେ ଆମେରିକା ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ଦଲୀପ ସିଂ। ମସ୍କୋ ଓ ବେଜିଂ ମଧ୍ୟରେ ଘନିଷ୍ଠ ସମ୍ପର୍କ ହେତୁ ଲଦାଖରେ ଚୀନ ପୁଣି ଅନୁପ୍ରବେଶ କଲେ ରଷିଆ କ'ଣ ଭାରତକୁ ସାହାଯ୍ୟ କରିବ କି ବୋଲି ସେ ପ୍ରଶ୍ନ କରିଥିଲେ। ଏହାର ଦୃଢ଼ ଜବାବ ଦେଇଥିଲେ ଜାତିସଂଘରେ ଭାରତର ପୂର୍ବତନ ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ। ତାହେଲେ ଆପଣ ହେଉଛନ୍ତି ଆମର ବନ୍ଧୁ ବୋଲି ତାଚ୍ଛଲ୍ୟ କରି ଟ୍ୱିଟ୍ କରିଥିଲେ ଆକବରୁଦ୍ଦିନ। ଏହା କୂଟନୀତିର ଭାଷା ନୁହେଁ, ଭୟ ଦେଖାଇବାର ଭାଷା ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଦଲୀପଙ୍କ ମନ୍ତବ୍ୟ ଭାରତ ପାଇଁ ଚେତାବନୀ ନଥିଲା ବୋଲି ପରେ ସଫେଇ ଦେଇଥିଲେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି। Bureau report, ଓଟିଭି।